ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ଉପଲକ୍ଷେ ଟିକନିକ ଖବରର ସ୍ୱତନ୍ତ୍ର ଉପସ୍ଥାପନା ଗୁଣ୍ଡିଚା ବିଜେକୁ ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପହଞ୍ଚି ଯାଇଛୁ ୟୁନିଟ୍ 8 ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଏଇଠୁ ଆଜି ବାହାରିବେ ତିନି ଠାକୁର। ଆଜି ପବିତ୍ର ରଥଯାତ୍ରାରେ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭକ୍ତ ଆଜି ଖୁସିରେ ଭାବ ବିହ୍ୱଳ ହେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଭକ୍ତଙ୍କର ସମାଗମ ଏଠାରେ ଦେଖିବାକୁ ମିଳିବ। ଆସନ୍ତୁ, ଆମେ ସେଇଭଳି କିଛି ଭକ୍ତ ଆମ ପାଖରେ ଅଛନ୍ତି, ଜାଣିବା ସେମାନଙ୍କର ପ୍ରତିକ୍ରିୟା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ, ଶ୍ରୀନାଥ ନାରାୟଣ ବାସୁଦେବ, ଜଗନ୍ନାଥ ନାରାୟଣ।
ହେ ନୀଳ ଶୈଳ ପ୍ରବଳ ମାତା ବାରଣ, ମୋ ଆରତ ନଳୀ ନୀଳ ତାକୁ କର ଦଳନ।
ଆଜି ହେଲା ଆଷାଢ଼ ମାସ ଗୁଣ୍ଡିଚା ଦ୍ୱିତୀୟା ତିଥି। ଆଉ ପ୍ରଭୁଙ୍କର ପହଣ୍ଡି ବିଜେ ପାଇଁକି ଆମେ ସବୁ ଅପେକ୍ଷା କରିଛୁ, ବହୁତ ଭକ୍ତ ଲୋକ ସବୁ। ତେଣୁ ଲୋକଙ୍କର ସମାଗମ ଦେଖି ବର୍ଷା ବି ଜୋରସୋର ହେଲା, ତେଣୁ ଡେରି ହେଇଗଲା। ଆଉ ଏପର୍ଯ୍ୟନ୍ତ ପହଣ୍ଡି ବିଜେ ହେଇନି, ଆମେ ଅପେକ୍ଷା କରି ରହିଛୁ।
ଅଣସର ଘରେ ଠାକୁର ଅଛନ୍ତି। ତାଙ୍କୁ ବର୍ତ୍ତମାନ ଆଜି ଯେହେତୁ ଖଳି ଲାଗି ଏକାଦଶୀ, ତାଙ୍କର ଆଜି ତାଙ୍କର ଭୋଗ ଲାଗିଛି, ହେଲା ଦଶମୂଳକ ଭୋଗ ଲାଗିଛି। ଆସ୍ତେ ଆସ୍ତେ ଭଗବାନ ସୁସ୍ଥ ହେଲେଣି।
ଆଉ ଆମର ଏଇ ଜଗନ୍ନାଥ ମନ୍ଦିର ହେଉଛି ଭୁବନେଶ୍ୱର ପ୍ରଥମ ଜଗନ୍ନାଥ ମନ୍ଦିର। ତାପରେ ଏଇ ରଥଯାତ୍ରା ବି ଭୁବନେଶ୍ୱର ପ୍ରଥମ ରଥଯାତ୍ରା। ତାପରେ ଅନ୍ୟାନ୍ୟ ଇସ୍କନ ଫିସ୍କନ ହେଇଛି। ଆମେ ଆଜି ଯାହା ହଉ, ଆମର ଏଇ 8 ନମ୍ବର ଭୁବନେଶ୍ୱର ପ୍ରଥମ ଜଗନ୍ନାଥ ମନ୍ଦିର ଯେହେତୁ ହେଇଛି, ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆମେ ଟିକେ ଦଉଡ଼ି ଟାଣିବା ପାଇଁ ଆଗ୍ରହ, ସେଥିପାଇଁ ଇଚ୍ଛୁକ, ବହୁତ ଆନନ୍ଦର ଉତ୍ସାହିତ ସହିତ ଆମେ ଅଛୁ। ରଥ ଟାଣି ସାରିଲା ପରେ ଆନନ୍ଦର ସହିତ ମାଉସୀ ମା ମନ୍ଦିର, ଝାଡ଼େଶ୍ୱରୀ ମନ୍ଦିର ସେଠି ଛାଡ଼ିକି ଆସୁ।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜିର ଦିନରେ ତିନି ଠାକୁର ଅଣସର ଘରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ସୁନ୍ଦର ମୁହୂର୍ତ୍ତଟିକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତଗଣଙ୍କର ସୁଅ ଛୁଟିଛି। ସବୁ ଭକ୍ତଗଣ ଆନନ୍ଦର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛନ୍ତି, କେତେବେଳେ କାଳିଆ ସାଆନ୍ତ ତାଙ୍କୁ ଦର୍ଶନ ଦେବେ ଏବଂ ଏହି ସୁନ୍ଦର ମୁହୂର୍ତ୍ତଟିକୁ ଉପଭୋଗ କରିବା ପାଇଁ ସେମାନେ ଆଗ୍ରହର ସହିତ ବସିଛନ୍ତି। ଆସନ୍ତୁ, ସେମାନଙ୍କ ସହିତ କିଛି ସମୟ କଟାଇବା ଏବଂ ସେମାନଙ୍କ ଭାବରେ ନିଜେ ଭାବମଗ୍ନ ହୋଇଯିବା। ଜୟ। କିଛି ସମୟ ପରେ ଆରମ୍ଭ ହେବ ଗୁଣ୍ଡିଚା ଯାତ୍ରା। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ କରି ତିନି ଠାକୁର ଜ୍ୱରରେ ପୀଡ଼ିତ ଥିଲେ। 14 ଦିନ ଅଣସର ଘରେ ବିଶ୍ରାମ ନେଉଥିଲେ। ଆଜି ସେମାନେ ସୁସ୍ଥ ହେଇଛନ୍ତି ଏବଂ ସୁସ୍ଥ ହୋଇ ମନ୍ଦିର ବାହାରକୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ପହଣ୍ଡି ବିଜେ କରି ଚତୁର୍ଦ୍ଧା ମୂର୍ତ୍ତି ରଥରେ ବସିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଛି ତାଙ୍କୁ ଦର୍ଶନ ପାଇଁ। ହରିବୋଲ ହୁଳହୁଳିରେ ସାରା ପରିବେଶ ଚଳଚଞ୍ଚଳ ହେଉଛି। ଶଙ୍ଖ, ଘଣ୍ଟ, ମୃଦଙ୍ଗରେ ବାୟୁମଣ୍ଡଳ ପ୍ରକମ୍ପିତ ହେଉଛି। ବଡ଼ ଠାକୁରଙ୍କ ନବଯୌବନ ବେଶ ଦେଖିବାକୁ ବ୍ୟାକୁଳ ଏ ଭକ୍ତମାନେ। ଆଖିର ଭାବାବେଗ ଲୁହ ହୋଇ ବୋହି ଆସୁଛି। କାହାର କେତେ ଦୁଃଖ କଷ୍ଟ ଆଜି ସବୁ ଭୁଲି ଯାଉଛି ଭକ୍ତ। ଠାକୁରଙ୍କ ଦର୍ଶନରେ ମନ, ଦେହ, ପ୍ରାଣ ଉଲ୍ଲସିତ ହୋଇଯାଉଛି।
ମୋର ଇଷ୍ଟଦେବ। ତେଣୁ ଆଜି ଶୁକ୍ଳ ଦ୍ୱିତୀୟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମାନେ ଆଜିର ଦିନଟାକୁ ମୁଁ ଏତେ ୱେଟ୍ କରିଥାଏ ଯେ ମାନେ ପୁରା କହିପାରିବିନି କେମିତି ମୁଁ ରାତିରେ ମୋତେ ହୁଏତ ନିଦ ନଥାଏ, କେମିତି ଉଠିବି, ତାଙ୍କ ପାଇଁ ଫୁଲ ତୁଳସୀ ଏସବୁ ତୋଳିବି, ତାଙ୍କ ପାଇଁ ଆସିବି। ଏମିତି ବହୁତ ଦୂରରୁ ଆସିଛି, ଖଣ୍ଡଗିରିରୁ। ଭାବିଲି ମୁଁ ମୋର ଏମିତି ଭାବନା ଅଛି ଯେ ମୁଁ ଗଲେ ପ୍ରଭୁ ନିଶ୍ଚିନ୍ତ ମୋ ପାଇଁ ଥିବେ। ଆଉ ମୁଁ ଯେଉଁ ତୁଳସୀ, ଗୋଲାପ, ଚମ୍ପା ମୋ ବାଡ଼ିରୁ ସବୁ ତୋଳିକି ଆଣିଛି, ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ତାଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ଆଉ ସେଇଆ ହିଁ ହେଲା। ମୁଁ ଭାଇ ଭାବିକି ଆସିଛି। ମୁଁ ଆସିଲା ବେଳକୁ ପୂଜା ପତି ସବୁ ଖୁସି ହେଲା। ମୋତେ ବହୁତ ଖୁସି। ଆଜି ଦିନରେ ମୁଁ ବହୁତ ଏକ୍ସାଇଟମେଣ୍ଟ ଥାଏ।
ଆଜି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ଦେଖିବା ପାଇଁ ଶହ ଶହ ଲୋକଙ୍କ ମନରେ ଆକୁଳ ଭାବରେ ସେ ଅପେକ୍ଷା କରିଥାନ୍ତି। ଆଉ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଲୋକଙ୍କର ସବୁ ଦୁଃଖ, ସବୁ ଯେତେ ଯାହା ମନରେ ଥାଏ, ସବୁ ପୂରଣ ହେଇଯାଏ। ମନ ପୁରା ହାଲକା ହେଇଯାଏ। ବହୁତ ଖୁସି ଲାଗେ। ଏ ଦିନଟିକୁ ସମସ୍ତେ ଆମେ ଅପେକ୍ଷା କରିଥାଉ। ଆଜି ଭଳି ଦିନରେ ପ୍ରଭୁ ଜଗନ୍ନାଥଙ୍କୁ ନ ଦେଖିପାରିଲେ ମନ ବହୁତ ଅଧୁରା ରହିଯାଏ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା ମାନେ ମୁଁ କରୁଛି। ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହଉ, ଉନ୍ନତି ହଉ।
କି ଅପୂର୍ବ ଅନୁଭବ! ଭକ୍ତର ଭାବ, ଆବେଗ, ଉଲ୍ଲାସ ଆଜି ସବୁ ଆଖିର ଲୁହରେ ବାହାରି ଆସୁଛି। ସେ ଲୁହ ଦୁଃଖର ନୁହେଁ, ସେ ଲୁହ ଖୁସିର, ଆନନ୍ଦର ଏବଂ ଉଲ୍ଲାସର। ଭକ୍ତ ଓ ଭଗବାନ ଆଜି ଏକାକାର। ବର୍ଷକୁ ଥରେ ଏହି ଯାତ୍ରା ଏକ ଅପୂର୍ବ ଯାତ୍ରା। ସାରା ବିଶ୍ୱରେ ପ୍ରସିଦ୍ଧ ଏହି ଗୁଣ୍ଡିଚା ଯାତ୍ରା। ଏହି ଯାତ୍ରାରେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ଆସି ଭକ୍ତମାନଙ୍କ ଗହଣରେ ତାଙ୍କ ଲୀଳା ଦେଖାଇବେ। ଏହି ମାନବ ଲୀଳାରେ ଲକ୍ଷ ଲକ୍ଷ ଭକ୍ତ ଝାସ ଦେବେ। ରଥ ଚକା ଗଡ଼ି ଚାଲିଲା ମାଉସୀମା ମନ୍ଦିର ଆଡ଼କୁ। ହଜାର ହଜାର ଭକ୍ତ ରଥ ଦଉଡ଼ି ଟାଣିବାକୁ ବ୍ୟସ୍ତ। ସେହି ରଥ ଦଉଡ଼ିକୁ ଛୁଇଁଦେଲେ, ସେଇ ରଥ ଚକାକୁ ଛୁଇଁଦେଲେ ମଧ୍ୟ ଆତ୍ମା ମୋକ୍ଷ ପାଇଯାଏ। ଏହା ହିଁ ହେଉଛି ତାଙ୍କରି ବିଶେଷତ୍ୱ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସହିତ ଜଗା କାଳିଆ ରଥରେ ଗଡ଼ି ଚାଲିଛି। ସିଏ ସିନା କାଳିଆ, କିନ୍ତୁ ଦେଖିବାକୁ ଭାରି ବଢ଼ିଆ। ତାର ସେହି ଚକାଚକ ଆଖିରେ ସେ ସବୁ ଦେଖିପାରୁଛି। ତା ରୂପକୁ ଚାହିଁଦେଲେ ଭକ୍ତ ତା ପ୍ରେମରେ ପଡ଼ିଯାଉଛି। ଦେଖନ୍ତୁ କେମିତି ଭକ୍ତମାନେ ନିଜ ନିଜ ଭିତରେ ଟଣା ଓଟରା ହେଉଛନ୍ତି। ଏହା ହେଉଛି ଭକ୍ତି, ଏ ହେଉଛି ପ୍ରେମ।
ନିଶ୍ଚିତ ଭାବରେ ଆନନ୍ଦମୟ ପରିବେଶ। ଜଗନ୍ନାଥଙ୍କର ଏଇଟା ସବୁଠୁ ବଡ଼ ପର୍ବ। କେବଳ ଓଡ଼ିଶାରେ ନୁହେଁ, ପୃଥିବୀ ସାରା ଲୋକେ ଏଟାକୁ ଚାହିଁ ବସିଥାନ୍ତି। ଏଠି କଲୋନୀ ଭିତରେ ଜଗନ୍ନାଥ ପ୍ରାୟ ସେଇଟା ହେଉଛି ଆମର ଗୁଣ୍ଡିଚା। ସେଠି ଯାଇ ରଥ ଅବସ୍ଥାନ କରିବେ, ଠାକୁର ସେଇଠି ରହିବେ, ତାପରେ ପୁଣି ବାହୁଡ଼ା ବେଳେ।
ଆମ ଘର ମୁଁ ସବୁ ବର୍ଷ ହିଁ ଆସେ। ପୁରୀ ତ ସବୁ ବର୍ଷ ଯାଇପାରେନି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏଇଟା। ଆଉ ଏଇ ରଥଯାତ୍ରାରେ ପତିତପାବନ ମାନେ ସାଧାରଣ ଜନସାଧାରଣଙ୍କୁ ଦର୍ଶନ କରିବା ପାଇଁ ଏବଂ ଅନ୍ୟ ଯେଉଁମାନେ ଅଣ ହିନ୍ଦୁ ହୁଅନ୍ତୁ ବା ଯେଉଁ ଲୋକ ଯାଇ ନ ପାରନ୍ତି ମନ୍ଦିରକୁ, ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ରଥଯାତ୍ରାରେ ଆସନ୍ତି। 10 9 ଦିନ ବାହାରେ ରହି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ତାପରେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ଏଇଟା ହେଉଛି ପୁରୀରେ ଏବଂ ସବୁ ଜାଗାରେ ବିଶ୍ୱର କୋଣେ କୋଣେ ମଧ୍ୟ ଏହି ପ୍ରକାର ଆମର ରଥଯାତ୍ରା ପାଳନ ହୁଏ। ଆଷାଢ଼ ମାସର ଏଇ ଶୁକ୍ଳ ତିଥିରେ ଆମର ଏଇଟା ହୁଏ, ଦ୍ୱିତୀୟା ତିଥିରେ। ଆଉ ଦ୍ୱିତୀୟା ତିଥିରେ ଆସିଲେ ଏବଂ ଆଜି ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଟଣା ସରିଯିବ, ତେବେ ପଳେଇବେ ଗୁଣ୍ଡିଚା ମନ୍ଦିରକୁ, ନଚେତ୍ ଯାହା ବାକି ଥିବ ସେଇଟା କାଲି ରଥଯାତ୍ରା ରଥକୁ ଟାଣି ଟାଣି ଭକ୍ତମାନେ ନିଅନ୍ତି। ଆଉ ଏଇଟା ଗୋଟେ ଖୁସି ଏବଂ ଆନନ୍ଦ ଉଲ୍ଲାସର ଦିନ, ବହୁତ ଭଲ ଲାଗେ। ମାନେ ସତେ ଯେମିତି ଆମେ ଠାକୁରଙ୍କ ସହିତ ମିଶି ଯାଉଛୁ, କାହିଁକିନା ଆଉ ଅନ୍ୟ କୌଣସି ମନ୍ଦିରରେ ଏ ପରମ୍ପରା ନାହିଁ, କେବଳ ଜଗନ୍ନାଥ ହିଁ ଆସନ୍ତି ଆମ ଭକ୍ତ ପାଖକୁ। ସେଥିପାଇଁ ଆମକୁ ବହୁତ ଭଲ ଲାଗେ।
ଆଜି ପବିତ୍ର ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ଜଗନ୍ନାଥ ଦର୍ଶନ କରିବା।
କେମିତି ଲାଗୁଛି ଆସିକି?
ବହୁତ ଜୟଫୁଲ ଲାଗୁଛି।
ପ୍ରତିବର୍ଷ ଆସନ୍ତି? କିଏ କିଏ ଆସୁଛନ୍ତି ଆପଣଙ୍କ ସହିତ?
ଝିଅ, ନାତି, ନାତୁଣୀ।
ଠାକୁର କ'ଣ ମାଗିଲେ?
ଝାଡ଼ା।
ଜୟ ଜଗନ୍ନାଥ। ଆଜି ଆମର ଶିରିପୁର ଆଠୁଲା ଜଗନ୍ନାଥ ମନ୍ଦିରର ଏ ରଥଯାତ୍ରା ମହୋତ୍ସବ। ଏ ମହୋତ୍ସବ, ଏ ଦାରୁ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମୂଳ ଦାରୁ ବିଗ୍ରହର ଅଂଶଭୂତ ଏବଂ 1972 ମସିହାର ଏ ମନ୍ଦିର। ଏବଂ ଏ ରଥଯାତ୍ରା ବୋଧେ ଭୁବନେଶ୍ୱରର ଗୋଟିଏ ପୁରୁଣା ରଥଯାତ୍ରା ମଧ୍ୟରେ ଅନ୍ୟତମ ପ୍ରଥମ। ଆଉ ପ୍ରଥମ ଜଗନ୍ନାଥ ମନ୍ଦିର ହିସାବରେ ଏହାର ଅନେକ କିମ୍ବଦନ୍ତୀ ଆଉ ଐତିହ୍ୟ ରହିଛି। ଲୋକମାନେ ୟା ଉପରେ ବହୁତ କିମ୍ବଦନ୍ତୀ କରିଛନ୍ତି ଯେ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜ ଇଚ୍ଛାରେ ଏଠି ବିରାଜମାନ କରିଛନ୍ତି। ଆଉ ଏଠି ଚମ୍ପାଝରରେ ଯେତେବେଳେ ଜଗନ୍ନାଥଙ୍କ ଦାରୁ ହେଇଥିଲେ 1972 ମସିହାରେ, ତାଙ୍କର ଅବଶିଷ୍ଟ ଦାରୁରେ ଏ ବିଗ୍ରହ ତିଆରି ହେଇଛନ୍ତି। ଏବଂ ଏ ବିଗ୍ରହ ବହୁତ ଲୋକଙ୍କର ବହୁତ ମାନସିକ ଏବଂ ବହୁତ ପ୍ରକାର ବିଭିନ୍ନ ଆଶା ବି ପୂରଣ ହେଇଛି। ଏବଂ ଯେମିତି ଆମେ ସମସ୍ତେ ଜାଣିଛେ ଯେ ଜଗନ୍ନାଥଙ୍କୁ ଆଜି ଦିନରେ ଦର୍ଶନ କଲେ ସବୁ ପ୍ରକାର ପାପରୁ ମୁକ୍ତି ହୁଏ ଏବଂ ସବୁ ପ୍ରକାର ଇଚ୍ଛା ପୂର୍ଣ୍ଣ ହୁଏ, 84 ନରକରୁ ମୁକ୍ତି ମିଳେ। ସେଇଭଳି ଭାବରେ ଏଇଠି ଜଗନ୍ନାଥଙ୍କୁ ମଧ୍ୟ ଲୋକମାନେ, ଭକ୍ତମାନେ ସେଇଭଳି ଭାବରେ ସବୁ ବିଶ୍ୱାସ କରୁଛନ୍ତି ଏବଂ ଆସିକି ଦେଖୁଛନ୍ତି। ଏବଂ ପୁରୀ ନୀତି ଭଳି ଆମମାନଙ୍କର ମଧ୍ୟ ସମସ୍ତ ପ୍ରକାର ନୀତିକାନ୍ତି ହେଉଛି, ଯେମିତି ଛେରା ପହଁରା, ଯେମିତି ଠାକୁରଙ୍କର ବେଶଭୂଷା, ନୀତିକାନ୍ତି, ପହଣ୍ଡି ଆଦି ଯେମିତି ହେବା କଥା ଠିକ୍ ସେଇ ଅନୁସାରେ ହେଉଛି। ହେରା ପଞ୍ଚମୀ ନୀତି ମଧ୍ୟ ସେଇଭଳି ହେବ ଏବଂ ବାହୁଡ଼ା, ଏକାଦଶୀ, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ, ପୁରୀ ସବୁ ପ୍ରକାର ନୀତି ହେବ।
ସମୟରେ ଦାରୁ ଆସିକି ପ୍ରତିଷ୍ଠା ହେଇଥିଲା। ତାପରେ 30 ବର୍ଷ ହେଲା ଏ ମନ୍ଦିର ରହିଲିଣି, କିନ୍ତୁ ମୁଁ ଶୁଣିଛି 1972 ମସିହାରେ ଡକ୍ଟର ସୁବର୍ଣ୍ଣ ମହାନ୍ତିଙ୍କ ସମୟରେ ଦାରୁ ପୁରୀରୁ ଆସି ଚପାଝର ଦାରୁରେ ମହାପ୍ରଭୁ ତିଆରି ହେଇଥିଲେ। ତାପରେ ଏଇଟା ପୁରୁଣା କଥା। ମହାପ୍ରଭୁ ଆସି ପହଞ୍ଚିଲେ, ପ୍ରତିଷ୍ଠା ହେଇକି 1972 ମସିହାରେ, 74 ମସିହାରେ ରଥ ଆରମ୍ଭ ହେଲା। ଆଜି ଆମର ଗୁଣ୍ଡିଚା ମନ୍ଦିର ପ୍ରସ୍ତୁତ ହେଇକି ଗଲା। ସିଏ ଜାଣିଲେ ଯେ ଜଗନ୍ନାଥ ଆସି ପହଞ୍ଚିଲେ। ତାପରେ ମହାପ୍ରଭୁ ସିଏ ଆସିଲେ ବନ୍ଦାପନା କରିବା ପାଇଁ। ବନ୍ଦାପନା କରିସାରିଲା ପରେ ଆମେ କ'ଣ କଲୁ, ଗୋଟି ପହଣ୍ଡି କରିକିରି ଯିବୁ। ଯିବା ସମୟ ହେଉଛି 9:55। ଆଉ ଗୋଟି ପହଣ୍ଡି ହେଇକି ମହାପ୍ରଭୁ ଯିବେ। ଗଲା ପରେ ସେନାପଟା ବେଶ ଖୋଲା ହେବ। ଖୋଲା ହେଇସାରିଲା ପରେ ମହାପ୍ରଭୁ ସିଂହାସନକୁ ଉଠିବେ। ତାପରେ ନୂତନ ବସ୍ତ୍ର ପିନ୍ଧିବେ, ଆଉ ଇଏ ହେବ, ଅନ୍ନ ଭୋଗ ହେବ, ଆଉ କାକରା ବଡ଼ ସିଂହାର ଭୋଗ ହେବ। ଏତିକି। ତାପରେ ପହଡ଼। ଆଉ
ମୁଁ ଏଇ ଏରିଆରେ ରହୁଛି, ଅର୍ଥମୁର ଏରିଆରେ ରହୁଛି। ଆଜିକି ଅଲମୋଷ୍ଟ 30 ଇୟର୍ସ ହେଲାଣି ଆମେ ଏଠି ଦେଖି ଆସୁଛୁ, ମୋର୍ ଦାନ୍ 30 ଇୟର୍ସ। ଏଇ ପବିତ୍ର ରଥଯାତ୍ରା, ଯେଉଁଟାକି ପବିତ୍ର ରଥଯାତ୍ରାରେ ଆମେ ଏଇ ରଥରେ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ରଥରେ ଆସନ୍ତି ମାଉସୀ ମା ମନ୍ଦିରକୁ। ଆଉ ଏ ଦିନଟା ବହୁତ ଶୁଭ ଆଉ ସୁରୁଖୁରୁରେ ହୁଏ ଆଉ ବହୁତ ଭଲ ଲାଗେ। ଆଜି ଦିନଟା ବହୁତ ଭଲ ଲାଗେ।
ରଥଯାତ୍ରା ଆସୁଛି, ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିକିରି। ଆଉ
ପ୍ରତିବର୍ଷ ଆସନ୍ତି ଆପଣ?
ହଁ, ପ୍ରତିବର୍ଷ ମୁଁ ଆସେ ଆଉ ଭୋଗ କରେ। କମ୍ପଲସରି ଆସେ ପ୍ରତିବର୍ଷ, ଯେତେ ଯାହା କାମ ଥିଲେ ମଧ୍ୟ।
ଆଜି କିଏ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ? କେମିତି ଲାଗୁଛି ସାର୍ ଆଜି?
ବହୁତ ବହୁତ ଭଲ ଲାଗୁଛି, ଜଗନ୍ନାଥଙ୍କୁ ଦେଖି ବହୁତ ଭଲ ଲାଗୁଛି।
ଜଗନ୍ନାଥ ଭଗବାନ, ଜଗା କାଳିଆ ଜଗତ ଠାକୁର, ସେ ଯେମିତି ସମସ୍ତେ ପୃଥିବୀରେ ଯେତେ ପ୍ରାଣୀ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି।
ମୋ ନାଁ ଅନାମ ଦାସ। ତେଣୁ ରଥଯାତ୍ରା ଯେତେବେଳେ ପ୍ରଥମ ଆରମ୍ଭ ହେଲା, ମୁଁ ପୁରୀ ବଜାର ଯାଇଥିଲି। ପୁରୀ ବଜାର ଆରମ୍ଭ କରିଛି ଥରେ, ମୋତେ ସେ ଜ୍ୱର ହେଲା, ବାନ୍ତି ହେଲା, ଝାଡ଼ା ହେଲା ବାଟରେ। ମୁଁ ଓହ୍ଲେଇ ଆସିଲି। ଓହ୍ଲେଇ ଆସିବା ପରେ ଯେଉଁଦିନ ହବ ବାହୁଡ଼ା, ରାତି ପାଇଲେ ରାତିରେ ତିନି ଠାକୁର ଯାକ ଗଲେ, ଝାଡ଼ିଦେଲେ ବଡ଼ ଠାକୁର ମୁଣ୍ଡ ଉପରେ, ବୁଢ଼ୀ ବାଲି ଉପରେ, କାଳିଆ ଛିଡ଼ା ହେଇକି ପାଦ କାଟିଲେ। କହିଲେ, କାଲି ସକାଳେ ରାତିରେ ତୁ ଯା, ମୋ ଦେଉଳରୁ ପାଦୁକ ପାଇକି ଆ। ରାତି 3ଟା ପାଦୁକ ପାଇକି ଆ। ପାଦୁକ ପାଇକି ଆସିଲେ କାଲି ସକାଳେ ଘରେ ଖାଇବୁ, ମୋ ଚୁଡ଼ି ବଜେଇ ମୋତେ ଆଣିକି ଆସିବୁ। ତେଣୁ ସେଇ ମତନ ଚାଲିଛି ମା। ଆଉ